ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ତେଣୁ ଯୁଗେ ଯୁଗେ ଗୁରୁ ପୂଜା ପାଇବା ଉଚିତ ବା ପୂଜା ପାଉଛନ୍ତି ମଧ୍ୟ। କିନ୍ତୁ ଆମର ଏଇଠି କହିବାର ତାତ୍ପର୍ଯ୍ୟ ହେଲା, ଆମେ ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଯେଉଁ ଗଣିଗସା ପଞ୍ଚାୟତର ଏଇଠି ଅର୍ଜୁନଚୁଆ ସ୍କୁଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମୋ ପଛପଟେ ଦେଖନ୍ତୁ, ଏଠି ମୋ ପଛପଟେ ଅଛନ୍ତି ଗ୍ରାମବାସୀ, ଅଭିଭାବକ ଏବଂ ସ୍କୁଲର ଚେୟାରମ୍ୟାନ୍ ଏବଂ ପୂର୍ବତନ ଜିଲ୍ଲା ପରିଷଦ ମଧ୍ୟ ଅଛନ୍ତି। କିନ୍ତୁ କହିବାର ତାତ୍ପର୍ଯ୍ୟ ହେଲା ଯେ ଗୁରୁ ଯେଉଁ ଅଗଷ୍ଟ ଯେଉଁ ଗଣେଶ ପୂଜା ଦିନ, ଆପଣମାନଙ୍କୁ ଗଣେଶ ପୂଜା ଦିନ ଏଇ ଦିନ ଏଇଠି ଅଛନ୍ତି ଯେ ପୀତାମ୍ବର ମାଝୀ, ଯିଏ ଅଛନ୍ତି ଲାଙ୍ଗୁଏଜ ଟିଚର ବା MLE ଭାବରେ ଏଇଠି ନିଯୁକ୍ତି ପାଇଛନ୍ତି, ବାରମ୍ବାର ମଦ୍ୟପାନ କରୁଛନ୍ତି ଏବଂ ଗଡ଼ୁଛନ୍ତି। ଯେଉଁ ଗଣେଶ ପୂଜା ଦିନ ଏଇ ଗେଟ୍ ଆଗରେ, ମୋ ପଛପଟେ ଯେଉଁ ଗେଟ୍ ଅଛି, ଏଇ ଗେଟ୍ ସମ୍ମୁଖରେ ବା ଗେଟ୍ ଆଗରେ ଗଡ଼ୁଥିଲେ ମଦ ପିଇକିରି, ଯାହାକି ପିଲାମାନଙ୍କ ଉପରେ ପ୍ରଭାବ। ପିଲାମାନେ ଦେଖିଥିଲେ, ଗ୍ରାମବାସୀ ମଧ୍ୟ ପୂଜାକୁ ଆସିଥିଲେ, ଗଣେଶ ପୂଜାକୁ ଦେଖୁଥିଲେ। ଇଏ ହେଉଛି ଉପାନ୍ତ ଅଞ୍ଚଳ, ଯେହେତୁ ଆଦିବାସୀ ଅଞ୍ଚଳ। ଆଦିବାସୀ ଅଞ୍ଚଳରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି ପିଲାମାନଙ୍କୁ ଶିକ୍ଷା ଗ୍ରହଣ କରିବା ପାଇଁ, କିନ୍ତୁ ଯେ ଶିକ୍ଷକ ଜଣକ ବାରମ୍ବାର ମାନୁନାହାନ୍ତି ଏବଂ ମଦ୍ୟପାନ କରୁଛନ୍ତି, ବାରମ୍ବାର ନିଶାସକ୍ତ ହେଉଛନ୍ତି ବୋଲି ଗ୍ରାମବାସୀ ଆମ ପାଖରେ ଅଭିଯୋଗ କରୁଛନ୍ତି। ତେଣୁ ଯେହେତୁ ନ୍ୟୁଜ୍ ଏଇଠି ଏକ ଗଣମାଧ୍ୟମ ଯିଏ ଗ୍ରାଉଣ୍ଡ ଜିରୋକୁ ଆସିଥାଏ ଏବଂ ତଥ୍ୟ ସଂଗ୍ରହ କରିଥାଏ, ଲୋକମାନଙ୍କର ତଥ୍ୟ ପ୍ରକୃତରେ ଲୋକଲୋଚନକୁ ଆଣିଥାଏ। ତେଣୁ ଆମ ସହିତ ଅଛନ୍ତି, ଦେଖନ୍ତୁ, ଆମ ସହିତ ଗ୍ରାମବାସୀ ଅଛନ୍ତି, ବିଭିନ୍ନ ଲୋକ ଅଛନ୍ତି। ଆମେ ସିଧାସଳଖ ପଚାରିବା ଯେ ଶିକ୍ଷକ ଯେଉଁ ପୀତାମ୍ବର ସାର୍ ଅଛନ୍ତି, ଯେ ପ୍ରକୃତରେ କି କ'ଣ କରୁଥିଲେ ଆଉ କ'ଣ ରହୁଥିଲା। ସାର୍, ଆପଣ କ'ଣ କହିବେ ପୀତାମ୍ବର ସାର୍ଙ୍କ ବିରୁଦ୍ଧରେ?
ମୋ ନାଁ ହେଉଛି ବୀର ସିଂ ମୁର୍ମୁ, ପୂର୍ବତନ ଜିଲ୍ଲା ପରିଷଦ। ତ ଗଣେଶ ପୂଜା ଦିନ ସେ ପାଖାପାଖି 8ଟାରୁ 9ଟା ଭିତରେ ଏଇଠି ଆମେ ଯେତେବେଳେ ଆସିଥିଲୁ ପୂଜାକୁ, ସେଇଠି ନିଶାସକ୍ତ ହେଇକି ଶୋଇଥିଲେ 2 ଜଣ। ତ ଏ ବାବଦରେ ଆମେ ପ୍ରଶାସନକୁ ଜଣେଇଛୁ, CRCକୁ ମଧ୍ୟ ଜଣାହେଇଛି। ତ ଆମର ଏଇଠି ଦାବି, ସ୍କୁଲ ଯେହେତୁ ସ୍କୁଲରେ ହେଉଛି ଏଠି ଭଲ ଶିକ୍ଷା ଦିଆଯାଏ, ନୀତିବାଣୀ ଦିଆଯାଏ ଛୁଆମାନଙ୍କୁ। ଏଠି ଯଦି ମଦ ପିଇକି ଯଦି ଜଣେ ଶିକ୍ଷକ ଶୁଏ, ଏ ପରିବେଶଟା କ'ଣ ତିଆରି ହେବ? ତ ଏଇଠି ଭଲ ପରିବେଶ ତିଆରି ହେଇକି ଛୁଆମାନେ ଭଲ ରାସ୍ତାକୁ ଯାଆନ୍ତି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ବର୍ତ୍ତମାନ ଚାହୁଁଛୁ ଏ ଶିକ୍ଷକଙ୍କ ଉପରେ, ପୀତାମ୍ବର ଶିକ୍ଷକ ସାର୍ଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତୁରନ୍ତ ଏଇଠୁ ବିଦା କରାଯାଉ। ଯଦି ନ ବିଦା କରାଯାଏ, ଆମେ ଆଗାମୀ ଦିନରେ ଏଇ ସ୍କୁଲ ଗେଟ୍ ଆମେ ତାଲା ପକାଇବୁ।
ମୋ ନାଁ ହେଲା ଲକ୍ଷ୍ମୀଧର ମାଝୀ। ମୁଁ ଏ ବର୍ଷଠୁ ମୁଁ ଏଇ ସ୍କୁଲରେ ଚେୟାରମ୍ୟାନ୍। ଏଇ ସ୍କୁଲରେ 6 ଜଣ ଶିକ୍ଷକ ଅଛନ୍ତି, 207 ଜଣ ଛାତ୍ରଛାତ୍ରୀ ଅଛନ୍ତି ଏବଂ ସେଇ 6 ଜଣ ଶିକ୍ଷକ ମଧ୍ୟରୁ ପୀତାମ୍ବର ସାର୍ ମଦ୍ୟପାନ କରୁଛନ୍ତି। ଆଗରୁ ବି ମଦ୍ୟପାନ କରୁଥିଲେ। ମୁଁ ତାଙ୍କ ପାଇଁ ଗୋଟେ ମିଟିଂ ଡକାଇଥିଲି, ତାଙ୍କୁ ବୁଝାମଣା କରିଥିଲି, ହେଲେ ସେ ମଦ ପିଇବା ଛାଡ଼ିଲେନି। ଠିକ୍ ସେଇ ଗଣେଶ ପୂଜା ଦିନ ପିଇକି ବହୁତ ଲୋକଙ୍କ ସାମ୍ନାରେ ସେ ପିଇକି ଏଇ ସ୍କୁଲ ସାମ୍ନାରେ ଗଡ଼ିଥିଲେ। ତେଣୁକରି ଆମେ କହୁଛୁ, ସେଭଳିଆ ଶିକ୍ଷକ ଏଇ ଶିକ୍ଷାନୁଷ୍ଠାନରେ ରହିବା ଦରକାର ନାହିଁ, ତାକୁ ତୁରନ୍ତ ଅନ୍ୟତ୍ର ବଦଳି
ଯଦି ବଦଳି ଆପଣଙ୍କ କଥା ସରକାର ନ ଶୁଣନ୍ତି ବା କୌଣସି ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି, ହରିଚନ୍ଦନପୁର ବିଓ ଅଛନ୍ତି, DO Keonjhar ଅଛନ୍ତି, ଯଦି ନ ଶୁଣନ୍ତି, ଆପଣଙ୍କର କ'ଣ ରହିବ ରଣନୀତି?
ଆମେ ତାହେଲେ ଆମେ ସ୍କୁଲ କମିଟି ବସିକି ଆମେ ସ୍କୁଲଟାକୁ ଗେଟ୍ ତାଲା ପକାଇଦେବୁ, ବନ୍ଦ କରିଦେବୁ।
ଦେଖନ୍ତୁ, ସ୍କୁଲ ତାଲା ପକାଇବେ। ଇଏ ହେଉଛି ଉପାନ୍ତ ଅଞ୍ଚଳ, ଇଏ ହେଉଛି ଆଦିବାସୀ ଅଞ୍ଚଳ, ଇଏ ହେଉଛି ଜଙ୍ଗଲ ଭରା ଅଞ୍ଚଳ, ଯେ ପିଲାମାନଙ୍କର ଶିକ୍ଷାର ବିକାଶ ପାଇଁ ଏ ସ୍କୁଲ ତିଆରି କରାଯାଇଛି। କିନ୍ତୁ ଏ ସ୍କୁଲ ହେଉଛି ଏକ, ଜାଣିଛନ୍ତି, ସ୍କୁଲ ହେଉଛି ଏକ ବିଦ୍ୟାର ମନ୍ଦିର, ଯେଉଁ ମନ୍ଦିର ଶିକ୍ଷକ ହେଉଛନ୍ତି ଦେବତା। ଯଦି ଦେବତାମାନେ ଏସବୁ କାମ କରିବେ, ମଦ୍ୟପାନ କରିବେ, ଯେଉଁ ସ୍କୁଲ ସବୁ ଗୁରୁଙ୍କୁ ଆମେ ନିନ୍ଦା ଦେଉନୁ ବା ଅପବାଦ କରୁନୁ, କିନ୍ତୁ ଯେଉଁ ଗୁରୁମାନେ ଏ ମଦ୍ୟପାନ କରୁଛନ୍ତି, ପୀତାମ୍ବର ସାର୍ଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ଏକ ସାଂଘାତିକ ଅଭିଯୋଗ। ତେଣୁ ଆଉ ଜଣେ ଅଛନ୍ତି ଗ୍ରାମବାସୀ, ବୟୋବୃଦ୍ଧ ଲୋକ, ତାଙ୍କୁ ମଧ୍ୟ ପଚାରିବା ପୀତାମ୍ବର ସାର୍ଙ୍କ ବିରୁଦ୍ଧରେ କ'ଣ କହୁଛନ୍ତି।
ପୀତାମ୍ବର ସାର୍କୁ ଆମେ ବାରମ୍ବାର ମନା କରାହେଇଥିଲା, ସାର୍ ଆପଣ ଗାଁ ଗାଁ ବୁଲିକି ସେଇ ଜିନିଷ ବ୍ୟବହାର କରନ୍ତୁ ନାହିଁ। ଆଉ ସିଏ ମାନିଲେ ନାହିଁ। ଆମ କଥା ନ ମାନିକି ସିଏ ଗେଟ୍ ସାମ୍ନାରେ ପଡ଼ି ରହିଲେ ମୁଁ ମଦପାନ ପିଇକି। ଆଉ ଏଇ
ନାଇଁ, ମଦ୍ୟପାନ ଥରେ କରନ୍ତି ନା ବାରମ୍ବାର କରନ୍ତି?
ସେ ବାରମ୍ବାର ସିଏ କରିଯାଉଛନ୍ତି। ଆଉ ସେଇଦିନ ତ ଗେଟ୍ ସାମ୍ନାରେ ଆସିକି ପଡ଼ି ରହିଲେ, ଆଉ ସମସ୍ତେ ଦେଖିଲେ, ଛୁଆ ପିଲା ଆଉ ଯେତିକି ଲୋକ ଗାଁ ଗହଳିରେ ଥିଲେ ସମସ୍ତେ ଦେଖିକି ଯାଇଛନ୍ତି। ସେ କହୁଛନ୍ତି ଏ ସାର୍କୁ ଏଇଠି ଆଉ ରଖିବୁ ନାହିଁ, ମରି ମୁରା ଗଲେ କିଏ ରିସ୍କଟା ନେବ।
ମୁଁ ଏ ପୀତାମ୍ବର ସାର୍ଙ୍କୁ ବାରମ୍ବାର ମନା କରିଥିଲି, ଗାଁ ଗହଳିରେ ବୁଲିବ ନାହିଁ, ନା ଗାଁ ଲୋକଙ୍କ ସହିତ ବୁଲିଲେ ମଦ ନିହାତି ପିଇବାକୁ ମନ ହେବ, ଆଉ ପିଇକି ଗଡ଼ିବ କି ପାଠ ପଢ଼େଇବାକୁ ପଢ଼େଇବ ନାହିଁ ଛୁଆକୁ ବି। ସେଥିପାଇଁ ମୁଁ ସେଇଟା ବାରମ୍ବାର ମନା କରୁଛି। ତାପରେ ମୁଁ କହିବା କଥା, ପୀତାମ୍ବର ସାର୍ଙ୍କୁ ଅତି ଶୀଘ୍ର ହଟାଅ।
ପୀତାମ୍ବର ସାର୍ ବାରମ୍ବାର ଗାଁରେ ବୁଲି ମଦପାନ କରୁଛନ୍ତି ଆଉ ଆସିକରି ଛୁଆଙ୍କୁ ପଢ଼ଉନାହାନ୍ତି।
ଆଉ ତାଙ୍କୁ କହିଲେ ସେ ବୁଝୁନାହାନ୍ତି। ଆଉ
ଦେଖନ୍ତୁ, ତାଙ୍କର ମଧ୍ୟ ସେଇ ଅଭିଯୋଗ, ବାରମ୍ବାର ମଦ୍ୟପାନ କରୁଛନ୍ତି ପୀତାମ୍ବର ମାଝୀ, ଯେ ପୀତାମ୍ବର ସାର୍ ଯେ ଲାଙ୍ଗୁଏଜ ଟିଚର ଅଛନ୍ତି। ଏ ବିଷୟରେ ଆମେ ସିଧାସଳଖ ଯେତେବେଳେ ଭିଡ଼ିଓଟି ଭାଇରାଲ ହେଉଛି, ଗଣେଶ ପୂଜା ଦିନ ଭିଡ଼ିଓଟି, ଆମେ ପ୍ରତିକ୍ରିୟା ନେବାକୁ ଆସିଥିଲୁ ଏବଂ ସିଧାସଳଖ ଏବିଓଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। କିନ୍ତୁ ଏବିଓ କହୁଛନ୍ତି ଆମର ଯେ ସିଆର୍ସି ଅଛନ୍ତି ସେ ଯାଇଛନ୍ତି ସ୍କୁଲକୁ, ତଦନ୍ତ ଚାଲିଛି, ଯଦି ତଦନ୍ତ ସତ ହୁଏ ବା କୌଣସି କଥା ଆସେ ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବୁ। ଦେଖାଯାଉ ପ୍ରକୃତରେ ଯେ ଯେଉଁ ଦୋଷୀ ସାର୍ ଅଛନ୍ତି, ଯେ ପ୍ରକୃତରେ ମଦ୍ୟପାନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ବିଭାଗୀୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଖସେଇ ଦେଉଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଅର୍ଜୁନଚୁଆ ସ୍କୁଲରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।